ତାପରେ ଟାଇପ୍ ମେନୁ ପରେ ଆସୁଛି ଏଲିମେଣ୍ଟ ମେନୁ। ଏଲିମେଣ୍ଟ ମେନୁରେ ଅଛି fill, stroke, fill and stroke, frame, arrange, text order. ତ ଏଗୁଡ଼ିକ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ପ୍ରଥମେ ଜାଣନ୍ତୁ ଫିଲ୍ କ'ଣ। ଏଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ ଆଉ ଗୋଟେ ପେଜକୁ ଯାଉଛି। ତ ଏଠି ଗୋଟେ ରେକ୍ଟାଙ୍ଗଲ ମୁଁ ତିଆରି କରୁଛି। ତାପରେ ପଏଣ୍ଟର ଟୁଲରେ କ୍ଲିକ୍ କରି ତାରି ଉପରେ ମୁଁ ସେଇ ବର୍ଡର ଉପରେ ଆଉଥରେ କ୍ଲିକ୍ କରୁଛି। ତାପରେ ଏଲିମେଣ୍ଟ ମେନୁରେ କ୍ଲିକ୍ କରି ଫିଲ୍ରେ କ୍ଲିକ୍ କରି ଏଠି ସଲିଡ୍ରେ କ୍ଲିକ୍ କରୁଛି। ତ ଏଇଟା ଏହାର କଲରଟା ଗୋଟେ ଫିଲ୍ ହେଇଗଲା। ତାକୁ ମୁଁ ପୁଣି ନନ୍ରେ କ୍ଲିକ୍ କରୁଛି। ତାପରେ ମୁଁ କ'ଣ କରୁଛି ନା ଏଲିମେଣ୍ଟରେ କ୍ଲିକ୍ କରୁଛି, ଫିଲ୍। ତ ଏଇ ଡିଜାଇନ୍ ଯଦି କରିବା ପାଇଁ ଚାହୁଁଛି, ଏଠି ବିଭିନ୍ନ ପ୍ରକାର ଡିଜାଇନ୍ ଅଛି କରିବା ପାଇଁ। ଗୋଟେ ରେକ୍ଟାଙ୍ଗଲର ରେକ୍ଟାଙ୍ଗଲ କରନ୍ତୁ କିମ୍ବା ଓଭାଲ କରନ୍ତୁ। ତ ଏଠାରେ ବିଭିନ୍ନ ରେକ୍ଟାଙ୍ଗଲ ଏବଂ ଓଭାଲକୁ ଫିଲ୍ କରିବା ପାଇଁ ଅପସନ୍ ଗୁଡ଼ିକ ପାଇପାରିବେ। ତାପରେ ଏଲିମେଣ୍ଟ ମେନୁରେ ଆସୁଛି ଷ୍ଟ୍ରୋକ୍। ମନେ କରନ୍ତୁ ମୁଁ ଏଠି ଗୋଟେ ଲାଇନ୍ ପକେଇଲି, ତ ଆକୁ ମୁଁ ଟିକେ ଯଦି ମୋଟା କରିବା ପାଇଁ ଚାହୁଁଛି, ତ ପଏଣ୍ଟର ଟୁଲରେ କ୍ଲିକ୍ କରି ଏଇଠି କ୍ଲିକ୍ କରୁଛି। ତାପରେ ଏଲିମେଣ୍ଟରେ କ୍ଲିକ୍ କରୁଛି, ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି, ଏଠି 8ରେ କ୍ଲିକ୍ କରୁଛି। ତ ଏଇଟା ମୋଟା ହେଇଗଲା। ତ ମନେ କରନ୍ତୁ ମୁଁ ଆଉ ଗୋଟେ ଡିଜାଇନ୍ କରିବା ପାଇଁ ଚାହୁଁଛି, ତ ଏଇଠି ଯଦି କ୍ଲିକ୍ କରୁଛି, ତ ଇଏ ବି ଆଉ ଗୋଟେ ପ୍ରକାର ଡିଜାଇନ୍ ହେଇଗଲା। ତ ମନେ କରନ୍ତୁ ମୁଁ ଗୋଟେ ରେକ୍ଟାଙ୍ଗଲ ଏଠି ପକେଇଲି, ଏଲିମେଣ୍ଟରେ କ୍ଲିକ୍ କଲି, ଷ୍ଟ୍ରୋକ୍ରେ କ୍ଲିକ୍ କଲି, ଏ ଡିଜାଇନଟା କରିବା ପାଇଁ ଚାହୁଁଛି। ତ ଆହୁରି ମଧ୍ୟ ଅନ୍ୟ ଗୁଡ଼ିକ ଡିଜାଇନ୍ ଏଠି କରିପାରିବେ। ତାପରେ ଆସୁଛି ଷ୍ଟ୍ରୋକ୍ର କଷ୍ଟ୍ୟୁମ୍। ମନେ କରନ୍ତୁ ମୁଁ ଗୋଟେ ଏଠି ଲାଇନ୍ ପକେଇଲି, ତାପରେ ପଏଣ୍ଟର ଟୁଲରେ କ୍ଲିକ୍ କରି ୟାକୁ ସିଲେକ୍ଟ କରୁଛି। ତାପରେ ଏଲିମେଣ୍ଟ ମେନୁରେ ଷ୍ଟ୍ରୋକ୍, ଏଠି କଷ୍ଟ୍ୟୁମରେ ପ୍ରଥମେ ମୁଁ ମନେ କରନ୍ତୁ ଷ୍ଟ୍ରୋକ୍ ୱେଟ୍ 1 ଅଛି, ଏଠି 1.5 କରିବା ପାଇଁ ଚାହୁଁଛି, ଅର୍ଥାତ୍ 1.5 ପଏଣ୍ଟ କରିବା ପାଇଁ ଚାହୁଁଛି। ଏଠି ଓକେରେ କ୍ଲିକ୍ କରୁଛି, ଟିକେ ମୋଟା ହେଇଗଲା। ମନେ କରନ୍ତୁ ମୁଁ ଆଉ ଟିକେ ଅଧିକା କରିବା ପାଇଁ ଚାହୁଁଛି, ତ କଷ୍ଟ୍ୟୁମରେ ମୁଁ ମୋ ମନ ମୁତାବକ ମୋଟା ଏଠି କରିପାରିବି। ମନେ କରନ୍ତୁ ମୁଁ 5.5 କରିବା ପାଇଁ ଚାହୁଁଛି, ତ 5.50 ଲେଖିଲି, ଓକେରେ କ୍ଲିକ୍ କଲି, ତ ଏଇଟା ମୋଟା ହେଇଗଲା। ତାପରେ ଆସୁଛି ଏଲିମେଣ୍ଟ ମେନୁର fill and stroke. Fill and stroke ବିଷୟରେ ଆମେ ଆଗକୁ ପଢ଼ିବା, ଗୋଟେ ସ୍ୱତନ୍ତ୍ର ସବଜେକ୍ଟ ଏହାର ନେବା। କଲର ପ୍ୟାଲେଟ୍ ଉପରେ ଆମର ଗୋଟେ ନେବା। ମନେ କରନ୍ତୁ ଏଇ ଯେଉଁ ଅଛି ଏଠି କ୍ୟାନସେଲ୍ କରୁଛି, ଏଠି ୱିଣ୍ଡୋର ଯେଉଁ ଶୋ କଲର ଅଛି, ତ ୟା ବିଷୟରେ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ଆଗକୁ ଶିଖିବା ପାଇଁ ପଡ଼ିବ। ତେଣୁ ଏଇଟାକୁ ଏଲିମେଣ୍ଟ ମେନୁର ଫିଲ୍ ଆଣ୍ଡ ଷ୍ଟ୍ରୋକ୍କୁ ବର୍ତ୍ତମାନ ଇଗ୍ନୋର କରନ୍ତୁ। କେବଳ ଏତିକି ଜାଣି ରଖନ୍ତୁ ଯେ ଷ୍ଟ୍ରୋକ୍ ଆମେ ଯେଉଁ ସେଟିଂ କଲେ, ଏଠି ଷ୍ଟ୍ରୋକ୍ ଆପଣ ଏଠି 1 ପଏଣ୍ଟ ଯେଉଁ ଦେଖୁଛନ୍ତି, ତ ଏଠି ଏଲିମେଣ୍ଟ ମେନୁର ଷ୍ଟ୍ରୋକ୍ରେ ଆପଣ ଏଇ ଜିନିଷଟା ଦେଖିଲେ। ତାପରେ ଫିଲ୍ ଆଣ୍ଡ ଷ୍ଟ୍ରୋକ୍ର ଯେଉଁ କଲର ସେଟ୍ କରିବା ପାଇଁ ଏଠି ବ୍ଲାକ୍ର ଯେଉଁ ଏଠି ଆମେ କରିବା, ଏଠି କ୍ୟାନସେଲ୍ କରୁଛେ, ତ ସେଇ କଲରଟା ମଧ୍ୟ ଆମେ ଏଠି ସେଟିଂ କରିପାରିବା। ତ ଏଇ ଯେଉଁ କଲର ପ୍ୟାଲେଟ୍ ଦେଖୁଛନ୍ତି, ୟାକୁ ଆମେ ଅଲଗା ଭାବରେ ଆଗକୁ ପଢ଼ିବା। ତାପରେ ଆସୁଛି ଏଲିମେଣ୍ଟ ମେନୁର ଫ୍ରେମ୍। ଫ୍ରେମ୍ ବିଷୟରେ ଏସବୁ ଫ୍ରେମ୍ ଅପସନ୍ ଗୋଟେ ଅଛି, ତ ୟା ବିଷୟରେ ଆମେ ଆଗକୁ ପଢ଼ିବା, ଟେକ୍ସଟ ରାପ୍ରେ ପଢ଼ିବା। ଏଟାକୁ ମୁଁ କ୍ୟାନସେଲ୍ କରୁଛି। ତାପରେ ଆସୁଛି ଆରେଞ୍ଜ। ଆରେଞ୍ଜର ଅର୍ଥ କ'ଣ, ତାକୁ ଆମେ ଭଲ ଭାବରେ ନେକ୍ସଟ ଭିଡ଼ିଓରେ ଦେଖିବା। ତାପରେ ଏଲିମେଣ୍ଟ ମେନୁରେ ଆସୁଛି ଆରେଞ୍ଜ। ଆରେଞ୍ଜରେ ରହୁଛି bring to front, bring forward, send backward, send to back. ତ ଏହାର ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ଗୋଟେ ଏଠି ରେକ୍ଟାଙ୍ଗଲ ଟାଣୁଛି। ଏ ରେକ୍ଟାଙ୍ଗଲକୁ ମୁଁ ପଏଣ୍ଟର ଟୁଲରେ ପୁଣି ଥରେ ସିଲେକ୍ଟ କରି ୱିଣ୍ଡୋ ଟୁଲରେ କ୍ଲିକ୍ କରି ଶୋ କଲରରେ କ୍ଲିକ୍ କଲି। ତାପରେ ୟାକୁ ରେଡ୍ ଫିଲ୍ କରୁଛି। ତାପରେ ମୁଁ ୟାକୁ ରାଇଟ୍ କ୍ଲିକ୍ କଲି, କପି କଲି, ସେଇ ଜାଗାରେ ରାଇଟ୍ କ୍ଲିକ୍ କଲି, ପେଷ୍ଟ କଲି। ଏଇଟା ସେଇ ନାଲି କଲର ରହିଲା। ମୁଁ ଏବେ ୟାକୁ ବ୍ଲୁ ଫିଲ୍ କରୁଛି। ତ ଆଉ ଗୋଟେ ଏଠି ମୁଁ କପି କରୁଛି, ଆଉ ଉପରେ ରାଇଟ୍ କ୍ଲିକ୍ କରୁଛି, କପିରେ କ୍ଲିକ୍ କରୁଛି, ଏଇ ଜାଗାରେ ରାଇଟ୍ କ୍ଲିକ୍ କଲି, ପେଷ୍ଟ କଲି। ତ ୟାକୁ ମୁଁ ଆଉ ଗୋଟେ କଲର ଫିଲ୍ କଲି। ତ ଏବେ ୟାକୁ ମୁଁ ବନ୍ଦ କରିଦେଉଛି। ତ ନେଳିଆ ରେକ୍ଟାଙ୍ଗଲକୁ ମୁଁ ନାଲିଆ ଉପରେ ଥୋଉଛି। ତ ଏବେ କ'ଣ ମୁଁ ଚାହୁଁଛି ନା ନାଲିଆଟା ଯେମିତି ସାମ୍ନାକୁ ଆସୁ।
ତ ନାଲିଆଟାକୁ ମୁଁ ସିଲେକ୍ଟ କରୁଛି, ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ଆରେଞ୍ଜରେ କ୍ଲିକ୍ କରୁଛି, ତାପରେ ବ୍ରିଙ୍ଗ ଟୁ ଫ୍ରଣ୍ଟରେ ଯଦି କ୍ଲିକ୍ କରୁଛି ସେଟା ସାମ୍ନାକୁ ପଳେଇ ଆସିଲା। ତ ମନେ କରନ୍ତୁ ମୁଁ ବର୍ତ୍ତମାନ ନୀଳିଆ ଚିହ୍ନଟାକୁ ପଛରେ ରଖିଲି, ତାକୁ ମୁଁ ଏବେ ଚାହୁଁଛି ଆଗକୁ ଆଣିବା ପାଇଁ। ତ ଏଇ ନେଳିଆ ଚିହ୍ନଟାକୁ ସିଲେକ୍ଟ କଲି, ତାପରେ ଏଲିମେଣ୍ଟରେ କ୍ଲିକ୍ କଲି, ଆରେଞ୍ଜ, ବ୍ରିଙ୍ଗ ଟୁ ଫ୍ରଣ୍ଟ, ଏଇଟା ସାମ୍ନାକୁ ପଳେଇ ଆସିଲା। ତ ମନେ କରନ୍ତୁ ମୁଁ ଏଇ ଯେଉଁ ଗ୍ରୀନ୍ ଚିହ୍ନଟା ଅଛି ଏଇଟାକୁ ସିଲେକ୍ଟ କରୁଛି, ଆକୁ ମୁଁ ସାମ୍ନାକୁ ଆଣିବା ପାଇଁ ଚାହୁଁଛି, element menu, arrange, bring to front. ତ ସେଇଭଳି ମୁଁ ଯଦି ପଛକୁ କରିବା ପାଇଁ ଚାହିଁବି ତ ଏଇଟାକୁ ସିଲେକ୍ଟ କରୁଛି, element menu, arrange, send to ବ୍ୟାକ୍ରେ click କରୁଛି। ତ ଇଏ ହେଲା ଏଲିମେଣ୍ଟ ମେନୁର arrange, bring to front, bring forward, send backward, send to ବ୍ୟାକ୍ର option. ତାପରେ ଜାଣିବା ଏଲିମେଣ୍ଟ ମେନୁର ଏଲାଇନ୍ ଅବଜେକ୍ଟ। ଏଲାଇନ୍ ଅବଜେକ୍ଟର ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ଏଠି ଆପଣଙ୍କୁ ଫାଇଲରେ କ୍ଲିକ୍ କରୁଛି, ପ୍ଲେସ୍ରେ କ୍ଲିକ୍ କରୁଛି। ତାପରେ ଏଠି ମନେ କରନ୍ତୁ ମୁଁ ଗୋଟେ ଇମେଜ୍ ଆଣିବି। ମନେ କରନ୍ତୁ ଏଇ ଚିତ୍ରଟାକୁ ମୁଁ ଆଣିବା ପାଇଁ ଚାହୁଁଛି, ତ ଏଠି ଓପନରେ କ୍ଲିକ୍ କରୁଛି। ଏବେ କିବୋର୍ଡ଼ର ସିଫ୍ଟ ବଟନ୍ ଧରି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦେଉଛି, ତ ଏ ଚିତ୍ରଟି ଆସିଗଲା। ତ ମନେ କରନ୍ତୁ ମୁଁ ୟାକୁ ସିଲେକ୍ଟ କରି କପି କରୁଛି ଆଉ ପେଷ୍ଟ କରିଦେଉଛି। ତ ଏଠି ଗୋଟେ ରଖିଲି, ତାପରେ ଆଉ ଗୋଟେ ପେଷ୍ଟ କଲି, ଏଠି ଗୋଟେ ରଖିଲି, ଆଉ ଗୋଟେ ପେଷ୍ଟ କଲି, ଏଠି ଗୋଟେ ରଖିଲି, ତାପରେ ଆଉ ଗୋଟେ ପେଷ୍ଟ କରି ଏଠି ରଖିଲି, ତାପରେ ଏଠି ଗୋଟେ ରଖିଲି। ତ ପିକ୍ଚର ଗୁଡ଼ିକ ସମାନ ଭାବରେ ତଳ ଉପର ରହିନାହାନ୍ତି। ତ ଏବେ ମୁଁ କ'ଣ କରିବି ନା ଅଟୋମେଟିକ୍ ଭାବରେ ସବୁଯାକ ସମାନ ଲାଇନରେ ରଖିବା ପାଇଁ ଚାହିଁବି। ତେଣୁ କ'ଣ କରିବି ନା ସବୁଯାକ ପଏଣ୍ଟର ଟୁଲରେ ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ସବୁଯାକ ସିଲେକ୍ଟ କରିଦେଲି। ଏବେ ଏଲିମେଣ୍ଟ ମେନୁରେ କ୍ଲିକ୍ କଲି, ଏଲାଇନ୍ ଅବଜେକ୍ଟରେ କ୍ଲିକ୍ କଲି। ତାପରେ ବାଇ ଡିଫଲ୍ଟ ଆପଣଙ୍କର ଏଇଟା ଆଉ ଏଇଟା, ଏଇ ଅପସନ୍ ଦୁଇଟା ଥାଏ। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ଏ ଜାଗାରେ କ୍ଲିକ୍ କରୁଛି। ତ ଏବେ ଓକେରେ ଯଦି କ୍ଲିକ୍ କରୁଛି, ତାର ଭର୍ଟିକାଲ ଏଠି ଦେଖନ୍ତୁ align the top of the item, ଅର୍ଥାତ୍ ଉପରେ ରହିଲା, ହରିଜେଣ୍ଟାଲ ହେଲା ଡିଷ୍ଟ୍ରିବ୍ୟୁଟ୍ ୱିଦିନ୍ ବାଉଣ୍ଡସ୍, ଅର୍ଥାତ୍ ଏଇଟା ଡାହାଣ ପଟକୁ ହରିଜେଣ୍ଟାଲ ମାନେ ଡାହାଣ ପଟକୁ ରହିବ, ଏଇଟା ଭର୍ଟିକାଲ ହେଲା ଉପରକୁ ସିଧା ଲାଇନରେ ରହିବ। ଏଠି ମୁଁ ଯେତେବେଳେ କ୍ଲିକ୍ କରୁଛି ତ ସବୁ ଯାକ ସମାନ ଲାଇନରେ ରହିଗଲା।